ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ଦୀପାବଳି। ତ ଆଜି ମୁଁ ସକାଳୁ ସକାଳୁ 5:30ରୁ ଉଠିକି ଗାଧୋଇ ପାଧୋଇ ଠାକୁର ପୂଜା କରିସାରିଲିଣି, ଘର ପୋଛାପୋଛି କରିକି। ତ ଏବେ ମୁଁ ଅଫିସ୍ ବାହାରିଲି। ଆଗକୁ କ'ଣ ହେବ, ଦୀପାବଳି କେମିତି ମନେଇଲୁ, କୁଆଡ଼େ ଗଲୁ, ସବୁ ଆପଣଙ୍କୁ ଭିଡ଼ିଓରେ ଦେଖିବାକୁ ମିଳିବ।
Hello guys, welcome to a new vlog. So sorry for late update, କିନ୍ତୁ କ'ଣ କରିବା, ଏତେ ବ୍ୟସ୍ତ ଥିଲି ଯେ ଟାଇମ୍ ହିଁ ନଥିଲା ପୋଷ୍ଟ କରିବାକୁ। ଆକ୍ଚୁଆଲି ଏତେ ଭିଡ଼ିଓ ଅଛି, ଏତେ ଭିଡ଼ିଓ ଅଛି ମୋ ପାଖରେ, କିନ୍ତୁ ଏଡ଼ିଟିଂ କରିବାକୁ ଟାଇମ୍ ନାହିଁ। ସେଥିପାଇଁ କୌଣସି ବି ଭିଡ଼ିଓ ଏଡ଼ିଟିଂ ହେଇ ହିଁ ପାରିନି ଏଯାଏଁ। ତ ଯେମିତି ଯେମିତି ଏଡ଼ିଟିଂ ହେବା ଷ୍ଟାର୍ଟ ହେଉଛି, ଏଡ଼ିଟିଂ କମ୍ପ୍ଲିଟ୍ ହେଉଛି, ଭିଡ଼ିଓ ସେମିତି ଅପଲୋଡ଼ ହେଇଯିବ। ମୁଁ ଭିଡ଼ିଓ ପକାଇବାରେ ଏତେ ଲେଟ୍ କରିଦେଉଛି ଯେ ମୋର ଏତେ ସାଙ୍ଗ ଥାଇକି ବି ମୋର ଭ୍ୟୁଜ୍ ହିଁ ଯାଉନି। ତ ସରି ଏମିତି ଭୁଲ କରିଥିବାରୁ। ଆଣ୍ଡ ପ୍ଲିଜ୍ ଭିଡ଼ିଓକୁ ଟିକେ ସେୟାର କରନ୍ତୁ ଏବଂ ଯଦି ଭଲ ଲାଗେ ଲାଇକ୍ କରନ୍ତୁ। ଭିଡ଼ିଓ ଦେଖିବା ଆଗରୁ ମୋ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯେମିତି ଫର୍ଦର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ହେ ଗାଇସ୍, ତ ଭିଡ଼ିଓ ତ ସରିଗଲା ରଙ୍ଗୋଲିର। ଏବେ ମୁଁ ରଙ୍ଗୋଲି ସାରିକି ଆସିଯାଇଛି ଭାଇଙ୍କ ଘରକୁ। ଆଉ ଭାଇଙ୍କ ଘରେ ମୁଁ ଏକା ନାହିଁ, ଅଛନ୍ତି ସମସ୍ତେ, ନାନୀ, ଭାଉଜ, ଛୁଆମାନେ ସମସ୍ତେ ଅଛନ୍ତି। ଆଉ ସମସ୍ତେ ରେଡ଼ି ହେଉଛନ୍ତି ଦିୱାଲି ପାଇଁ। ମାଆଙ୍କୁ ଦିୱାଲି ପସନ୍ଦ ନାହିଁ, ସେଥିପାଇଁ ସେ ଶୋଇଛି। ହେଇ ଦିବି, ସେ ହାଏ। ଆମେ ଏବେ ଆସିଯାଇଛୁ ବାହାରକୁ। ଆଉ ଦେଖନ୍ତୁ, ବାହାରେ କେତେ ସୁନ୍ଦର ସୁନ୍ଦର ସଜା ହେଇଛି ସମସ୍ତଙ୍କ ଘର। ମୁଁ ତ ମୋ ଘର ବହୁତ କମ୍ ଲିଚୁରେ ସଜେଇଛି, ବହୁତ କମ୍ ସ୍ପେସ୍ ବି ଆମର ସଜେଇବାକୁ, କିନ୍ତୁ ଏଇଠି କେତେ ବଡ଼ ସ୍ପେସ୍ ଅଛି ସଜେଇବାକୁ ଆଉ କେତେ ଗୁଡ଼ିଏ ଘର ଅଛି। ତ ସମସ୍ତେ କେତେ ସୁନ୍ଦର ଭାବରେ ବି ସଜେଇଛନ୍ତି। ତ ଆମେ ସବୁ ଏକାଠି ହେଇଯାଇଛୁ କନ୍ଦେଲ ଉଡ଼େଇବାକୁ। ମୋର ଏଇଟା ଫାର୍ଷ୍ଟ କନ୍ଦେଲ ଯେଉଁଟା ମୁଁ ଉଡ଼ୁଥିବାର ଦେଖିଲି, କାହିଁକି ନା ୟା ପୂର୍ବରୁ ମୁଁ ଯେତେ ବି କନ୍ଦେଲ ଦେଖିଛି ଉଡ଼ିବାର, ମୁଁ କେବେ ଉଡ଼ିବାର ହିଁ ଦେଖିନି। ତ ଏଇଟା ଫାର୍ଷ୍ଟ କନ୍ଦେଲ ଯେଉଁଟା ଉଡ଼ିଲା, କିନ୍ତୁ 1 hour later. Actually ଭିଡ଼ିଓଟା ଲମ୍ବା ହେଇଯିବ ବୋଲି ମୁଁ କାଟି ଦେଇଛି, ନହେଲେ ଏଇ କନ୍ଦେଲକୁ ଅପେକ୍ଷା କରି କରି ଆମର ତ ମୁଣ୍ଡ ଖରାପ ହେଇଗଲା। ଆଉ ଫାଇନାଲି ସେ ଉଡ଼ିବାକୁ ଯାଉଛି, ଆଉ ଫାଇନାଲି ସେ ଉଡ଼ି ଯାଇଛି। ତ ଏଇଠି ଏଣ୍ଡ ହେଲା ଆମ ଦିୱାଲି ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ବାଏ।